ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଆଶା କରୁଛି ଆପଣମାନେ ନିହାତି ଭାବରେ ଭଲରେ ଥିବେ ଆଉ ଖୁସିରେ ଥିବେ, ଆଉ ଆମେ ବି ବହୁତ ବଢ଼ିଆ ଅଛୁ। ଆଉ ତ ଚାଲନ୍ତୁ, ଆଜିର ଭ୍ଲଗ୍ଟି ମୁଁ ଏଇଠୁ ଷ୍ଟାର୍ଟ କରୁଛି। ତ ଆମେ ଏବେ ବାହାରୁଛୁ ବୁଲିବା ପାଇଁ। ତ କେଉଁ ମନ୍ଦିରକୁ ଯିବୁ କ'ଣ କିଛି ଡିସାଇଡ଼୍ ହେଇନି, ତ ବାହାରିଲୁ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆମେ ମାନେ ଯୁଆଡ଼େ ବି ଯିବୁ, ଆପଣମାନଙ୍କୁ ମୁଁ ନିହାତି ଭାବରେ ଭିଡ଼ିଓ ସେୟାର କରିବି। ତ ଦେଖନ୍ତୁ, ନିହାତି ଭାବରେ ଗୋଟେ ବହୁତ ବଢ଼ିଆ ଜାଗାକୁ ଯିବୁ। ଆଉ ଆମ ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍। ଯେଉଁମାନେ ଆମ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଛନ୍ତି ଆଉ ଆମକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଆମର ଏବେ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ତ ଆମେ ଏବେ ଆମ ଘରୁ ଏବେ ଆସୁଛୁ, ତ ଯିବୁ ଆପାର୍ଟମେଣ୍ଟ। ଯେହେତୁ ଆପାର୍ଟମେଣ୍ଟରେ ଗାଡ଼ି ଅଛି ଭାଇନାଙ୍କର, ତ ସେଇଠୁ ସେ ଆସିବେ ଗାଡ଼ି ନେଇକି, ତାପରେ ସମସ୍ତେ ଯିବୁ, ମାନେ ଦିଦି, ସୋନ, ସୁମନ ସମସ୍ତେ ମିଶିକି ବାହାରିବୁ। ତ ଚାଲନ୍ତୁ, ଆମେ ଏବେ ଦେଖନ୍ତୁ ଆସୁଛୁ।
ମୁଁ ଦେଇଦେଇଛି ଉପରରୁ ଉପର ଆଣ୍ଟିକୁ ଚାବିଟା ଆମର ଦିଆନ ମରିଲା, ସେ ବାହାରିଲେ ଯିବା ପାଇଁ ତ।
ଗାଡ଼ି କଭରଟା କୁଆଡ଼େ ନାହିଁ। ଆମେ ଏବେ ଆସିକି ପହଞ୍ଚିଗଲୁ ଆପାର୍ଟମେଣ୍ଟରେ, ଯେଉଁଠି ଗାଡ଼ି ଅଛି। ତ ଏଠୁ ଗାଡ଼ି ନେଇକି ତାପରେ ଯିବୁ। ତ ରାସ୍ତାରେ ଦେଖିବା, ସେମାନଙ୍କୁ ଭେଟିବା। ସୁମନ, ସୋହନ ସବୁ ଅଛନ୍ତି, ଦିଦି ବି ଅଛନ୍ତି। ତ ଯେହେତୁ ଭାଇନାଙ୍କର ମାନେ ଘର ପାଖରେ ଗାଡ଼ି ରଖିବା ପାଇଁ ସୁବିଧା ନାହିଁ, ତ ସେଥିପାଇଁ ସେ ଏଇଠି ଆପାର୍ଟମେଣ୍ଟରେ ହିଁ ଗାଡ଼ି ରଖନ୍ତି। ତ ଏଠୁ ଆସିକି ନେବାକୁ ପଡ଼େ। ତ ସେ ଏବେ ବାହାର କରିସାରିଛନ୍ତି ଗାଡ଼ି। ଚାଲନ୍ତୁ ଯିବା।
ପସନ୍ଦ ବଚିଆ ଯିବା।
ହଁ।
ଗାଡ଼ି ପଛରେ।
ଗାଡ଼ି କଭରଟା ଗୋଟେ ଆଣୁନ।
କଭର ଅଛି ଦିଦି, କଭର ଦେଲେ ଏତା ହେଇଯାଉଛି।
ସେ ଛାଡ଼ିଦେ, ହଁ, ଗୁରାଳି କରିବ।
ତା ମମି ଆଗରୁ।
ତା ମମି ଭାଇ, ମମି।
ସୁମନ ସବୁବେଳେ ଆଗରେ ବସିବା ପାଇଁ, ମାନେ ଗାଡ଼ିର ଆଗ ସିଟ୍ରେ ବସିବା ପାଇଁ ସବୁବେଳେ ଝଗଡ଼ା ହୁଏ। ଆଉ ତାକୁ ଯଦି ନ ଛଡ଼ା ହେବ, ତାହେଲେ ସେ କାନ୍ଦିବ। ତ ସେଥିପାଇଁ ଦୁଇ ଜଣ ଯାକ ଭିତରୁ କିଏ ବି ବସିବେନି, ପଛରେ ହିଁ ବସିବେ ଆଉ ଆଗରେ ଦିଦି ବସିବେ। କାହିଁକିନା ନହେଲେ ସାନ ଜମା ରାଜି ହେବନି, ମାନେ ଗାଡ଼ି ହିଁ ଯିବାକୁ ଦେବନି ତାକୁ ଯଦି ଆଗରେ ନ ଛଡ଼ା ହେବ। ତ ସେଥିପାଇଁ ତା ମମି ଆଗରେ ବସେ ଆଉ ଆମେ ସବୁ ପଛରେ ବସୁ। ଯିବା ଆମେ ସୁମନ? ନା ମନେ
କେବେ ଯାଇନି, ସେଥିପାଇଁ ମନେ ନାହିଁ ତାର।
ଆଜି ମନ ଖୁସି ଅଛି ତ?
ସୋନପୁର।
ସୋନପୁର। କୁଆଡ଼େ ଯିବାରେ?
ସୋନପୁର।
ସୋନପୁର ଯିଆନି ମାତ୍ର କୁଆଡ଼େ ଯିବ ମୁଁ ଜାଣିନି।
ଇଆଡ଼କୁ।
ସୁମନ ବସିବ ପଛପଟେ।
ପଇସା ନାହିଁ।
ସେପଟ ଆଡୁ ଆରେ।
5000 ପକେଇ ଦଉଛି ସେକେଣ୍ଡ।
ହେଇ।
ଦେଖ।
ସେପଟ ଆଡୁ ନୁହଁ, ସେପଟ ଆଡୁ ଆ।
ଏ ସେ ହାତ ମାରନା, ସବୁ ଗନ୍ଧିଆ ହେଇଯିବ, ସେ ସବୁ ଡଷ୍ଟ ହେଇକି ଅଛି।
ମୁଁ ରଖିଦଉଛି ପଛପଟେ।
ସେ ବ୍ୟାଗଟା ଦେଲୁ ନା, ବ୍ୟାଗଟା ରଖିବା ପାଇଁ।
ହଁ।
ଦିଅ।
ପଛପଟେ ଅଛି ତମ ଦେଇକି।
ହଁ, ମୋ ବ୍ୟାଗଟା ବି ଦେ।
ସୁମନ, ହାଇ କରେ ଏପଟେ।
ଯାହା
ସୁମନ ତ ବଢିଆ କହିବ ଆଉ ସୁମନ ବସିବା କଥା ଆଉ।
ହେଇଛି ନା।
ସୁମନ ଆମର ଭଲ କହୁଛି।
ତାହା ଶୁଣି ଆଜି ପିଲା।
ମୁଁ ସେ ଭିଡ଼ିଓଟା ଛାଡ଼ିନି, ବାର୍ଥଡେରେ ସୁମନ କହିଛି ଯୋଉ।
ହଁ, ହଉ କର, ଗାଡ଼ି ସିନା ବାହାର କର।
ରହୁନ ବା, ମମି କହିଲାଠୁ ହେଲେ ଭିଡ଼ିଓ କରିବ ହେଲା।
ହଁ, ଇଏ ତ ଲାଗି 2 ମିନିଟ୍ ଯୋଉ କଥା ସମୟଟା ଟିକେ ଏଟା କରୁ।
କ୍ୟାମେରା ଅଛି ସେଥିରେ ତମର।
ତ ଆମେ ଏବେ ବାହାରିଲୁ।
ଆମେ ଏବେ ବାହାରିଲୁ ସୋନପୁର। ନାଇଁ, ପଛେ ଫାଷ୍ଟ କୋଉଠି ଯିବା ଆମେ?
ବାପାକୁ ପଚାର, ବାପା।
ବାପା, କୋଉଠି ଫାଷ୍ଟ ଯିବା ବାପା?
ତ ଆମେ ଏବେ ବାହାରି ପଡ଼ୁଛୁ ମନ୍ଦିର ଯିବା ପାଇଁ। ଏଇଟା ଦେଖନ୍ତୁ ଗୋକୁଳଧାମ ବ୍ରହ୍ମପୁରର, ଯେଉଁମାନେ ବି ଆସିଥିବେ ଜାଣିଥିବେ। ତ ଆର ଫ୍ରଣ୍ଟ ଦେଖିକି ଏଠି ବି ଲେଖା ହେଇଛି ଦେଖନ୍ତୁ, ଗୋକୁଳଧାମରେ ବି ବହୁତ ଭିଡ଼, ମାନେ ଆଜି ସବୁ ମନ୍ଦିରରେ ଭିଡ଼ ଯେହେତୁ କାର୍ତ୍ତିକ ସୋମବାର। ତ ଆମେ ବି ବାହାରିଲୁ ମନ୍ଦିର ଯିବା ପାଇଁ। ଆମେ ଅଲରେଡ଼ି ମାନେ କିଛି ବି ପ୍ଲାନିଂ କରିନଥିଲୁ, ହଠାତ୍ ବାହାରି ପଡ଼ିଲୁ, କାହିଁକିନା ଭାଇନା ଅଫିସ୍ ଯାଇଥିଲେ ଆଉ ସେ ଜମା ବି ରାଜି ହେଉନଥିଲେ ଆସିବା ପାଇଁ। ସୁମନ ଯେହେତୁ ଜିଦ୍ କଲା, ସେଥିପାଇଁ ଆସୁଛୁ ମନ୍ଦିର। କିନ୍ତୁ ଯେହେତୁ ଆମର ଯିବାର ଥିଲା ଧବଳେଶ୍ୱର, ଆମେ ଅଲଗା ରୁଟ୍ରେ ବି ପଳେଇ ଆସିଲୁ, କାହିଁକିନା ଆମେ ଶୁଣିଲୁ ଯେ ଧବଳେଶ୍ୱରରେ ବହୁତ ଭିଡ଼, ମାନେ ଗାଡ଼ି ହିଁ ଜମା ଯାଉନି, ବହୁତ ଦୂରରୁ ରଖିଦେବେ। ତ ସେଥିପାଇଁ ଭାବିଲୁ ଅନ୍ୟ କେଉଁ ମନ୍ଦିରକୁ ଯିବୁ ଯେଉଁଠିକି ମାନେ ଟିକେ କମ୍ ଭିଡ଼ ଥିବ। ତ ସେଥିପାଇଁ ଆମେ ଆସିଲୁ ଭୈରବୀ। ତ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଭୈରବୀ ମନ୍ଦିର ପାଖରେ।
ନୂଆ ଗେଟ୍।
କିନ୍ତୁ ସୁମନ କହିଥିଲା ଯେ ଯେଉଁଠି ଖାଲି ମନ୍ଦିର ଥିବ ସେଇଠି ଯିବାନି, ମନ୍ଦିର ଥିବ ତା ସହିତ ସମୁଦ୍ର ବି ଥିବାର ଅଛି ଆଉ ସେ ସମୁଦ୍ରରେ ଗାଧେଇବ। ତ ସେଇଥିପାଇଁ ଆମେ ଭାବିଲୁ କୁଆଡ଼େ ଯିବୁ କ'ଣ, ଭୈରବୀ ପାଖରେ ତ ଅଛି, ତ ସେଇ ପାଖରେ ସୋନପୁର ବିଚ୍ ଅଛି। ତ ଭାବିଲୁ ମନ୍ଦିର ଯିବୁ, ଦର୍ଶନ କରିକି ତାପରେ ପ୍ରସାଦ ସାରିବୁ ଏଇଠି, ତାପରେ ଆମେ ବାହାରି ଯିବୁ ସୋନପୁର ବିଚ୍। ତ ଚାଲନ୍ତୁ, ଏବେ ତ ମନ୍ଦିର ପାଖରେ ଆସିକି ପହଞ୍ଚି ଯାଇଛୁ। ତ ଦେଖନ୍ତୁ, ଏଇଠି ବି ଭିଡ଼ ଅଛି, କିନ୍ତୁ ଏବେ କମିଲାଣି ଭିଡ଼ ଟିକେ ଟିକେ, ଯେହେତୁ ଏବେ ଟାଇମ୍ ହେଇଗଲାଣି ପ୍ରାୟ 1। ତ ସେଥିପାଇଁ ଟିକେ ଭିଡ଼ କମିଛି, ଯେହେତୁ ଟିକେ ଲୋକ ବି ଖାଲି ହେଇସାରିଲେଣି। ତ ଆମେ ଏବେ ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ। ତ ଚାଲନ୍ତୁ, ଏବେ ଯିବା, ମାଆଙ୍କୁ ଦର୍ଶନ କରିବା। ଆଉ ତା ସହିତ ଏଠି 108 ଦେବଦେବୀଙ୍କର ମନ୍ଦିର ବି ଅଛି, ତ ସମସ୍ତଙ୍କୁ ଦର୍ଶନ କରିବା ଆଉ ତା ସହିତ ଜଗନ୍ନାଥଙ୍କୁ ମଧ୍ୟ ଦର୍ଶନ କରିବା। ତ ଚାଲନ୍ତୁ, ମୁଁ ନିହାତି ଭାବରେ ଆପଣମାନଙ୍କୁ ସବୁ ମାନେ ଭିଡ଼ିଓରେ ଦେଖେଇବି। ଆଉ ମୁଁ ଆର ଭିଡ଼ିଓ ବି ଛାଡ଼ି ସାରିଛି, ଯେଉଁଟାକି ଆମର 108 ଦେବଦେବୀଙ୍କର ମାନେ ଠାକୁର ଯେଉଁ ଅଛନ୍ତି ତାର ଭିଡ଼ିଓ ବି ଛାଡ଼ିଛି, ଆପଣମାନେ ଯାଇକି ମୋର ମାନେ ଚ୍ୟାନେଲରେ ଦେଖିପାରିବେ। ତ ଚାଲନ୍ତୁ ଯିବା।
ବେଗକୁ ଛାଡ଼ିବାର ଅଭ୍ୟାସ ଭାଙ୍ଗିଗଲା, ନଡ଼ିଆ ବି ଛାଡ଼ିଦେଲୁ ଲାଷ୍ଟ। ଆଉ ତ ଗାଡ଼ି ପଳେଇଥାଏ ନା, ମନେ ପଡ଼େ।
ସେ ସାଇଡ଼ରେ ଥିବ ଗେଟ୍।
ଏଇଟା ତ କହିଲି ଯେ ଏଇଟାକୁ କଣ ବନ୍ଦ?
ଦୀପ ନେବା ନାଇଡୁ। ଏଇଟା ଅଲଗା ଗେଟ୍ଟା ସେପଟେ ଅଛି, ତାର ଓରିଜିନାଲ ଗେଟ୍ଟା ସେପଟେ। ସୁମନ। ହାତ ଧୋଇଥାନ୍ତେ କୋଉଠି ପାଣି। ସୁମନର ଆଜି ଉପବାସ ତ? ସୁମନ ଉପବାସ ନା ଟିଫିନ କରୁଛୁ? କରୁଛୁ କ'ଣ? ସୁମନର ହେଲେ ଆଜି ଉପବାସ। ଭବାନୀ ଖାଇନି କିଛି ଆଜି। ସେ ଆଗରେ ଅଛି।
ଆରେ।
ଏପଟଟା।
ରଖ, ଚପଲ ରଖ, ଚପଲ ରଖ, ଚପଲ ରଖ, ଚାଲ।
ଏ ରଖ। ସୁମନ ତୋର ପଛପଟେ ଭିଡ଼ିଓ କରୁଛି ର।
ବଢିଆ ମନ୍ଦିର ଚାରି ସାଇଡ ପୁରା ଦେଖ। ମୋର ଏଇଟା ସେକେଣ୍ଡ ଟାଇମ୍।
ହ୍ୟାଲୋ ହାଇ, ଜୟ ଜଗନ୍ନାଥ।
ଗାର୍ଡେନିଂ।
ହ୍ୟାଲୋ ହାଇ, ଜୟ ଜଗନ୍ନାଥ।
ଧୀରେ କ୍ୟାମେରାମ୍ୟାନ ନାଇଁ ରେ, ଏପଟେ ଦେଖେ, 108 ମନ୍ଦିର ଅଛି ଚାରି ସାଇଡ।
ପ୍ଲସ୍ ଟୁ ପିଲାଟା ଭିଡ଼ିଓ କରୁଛି, ପ୍ଲସ୍ ଟୁ ପିଲାଟା।
ସୁମନ ମଉଚା ହେଇଗଲାଣି।
ଆଉ ପଛରେ ଟେନ୍ଥ ପିଲାଟା ଆସୁଛି।
ସୁମନ।
ଟେନ୍ଥ।
ସେପଟେ ଶିବ ମନ୍ଦିର ରାସ୍ତା ଅଛି ତ?
ହୁଁ।
ଚାଲ, ଲଗେଇ ଦେଇକି ପଳେଇ ଆସିଲ ଭାଇ ଭିତରେ।
ହୁଁ, ଲଗେଇ ଯା।
ହାତ ରଖି ଲଗା ହବ। ହାତ ରଖି ଲଗଉନୁ। ତ ଏଇଠି ଆମର ଦୀପ ଲଗା ସରିଲା। ତ ଚାଲନ୍ତୁ ଯିବା, 108 ଦେବଦେବୀଙ୍କ ଦର୍ଶନ କରିବା। 108 ଠାକୁର ଦର୍ଶନ ହେଇଗଲା। ତ ଆଶା କରୁଛି ଆପଣମାନେ ମଧ୍ୟ ଆମ ଭିଡ଼ିଓ ଜରିଆରେ ନିହାତି ଭାବରେ ଠାକୁରଙ୍କୁ ଦର୍ଶନ କରିଥିବେ। ତ ଦେଖନ୍ତୁ, ଏଇଠି ଆମେ ଆସିଛୁ ଏବେ ଭୋଗ ସାରିବା ପାଇଁ। ତ ଏଠି ସବୁବେଳେ ଭୋଗ ମିଳେ, ଜାଣିଥିବେ ଯେଉଁମାନେ ବି ଆସିଥିବେ ଭୈରବୀ। ଆଉ ଏଠିର ଭୋଗ ବି ବହୁତ ମାନେ ଟେଷ୍ଟି। କେବଳ ଏଇଠି ନୁହେଁ, ପ୍ରତ୍ୟେକ ମାନେ ଯେଉଁ ବି ମନ୍ଦିରର ଭୋଗ ଆପଣମାନେ ସାରିଥିବେ, ନିହାତି ଭାବରେ ଭଲ ଲାଗୁଥିବ। ତ ଏଠି ବି ଭୋଗ ବହୁତ ବଢ଼ିଆ ଲାଗେ। ଆଉ ଆମେ ଭାବୁଛୁ ଆଜି ଏଇଠି ଭୋଗ ସାରିକି ତାପରେ ଯିବୁ। ତ ଦେଖନ୍ତୁ, ମନ୍ଦିରଟା ପୁରା କେତେ ବଡ଼ ହେଇଛି। କିନ୍ତୁ ଏ ମନ୍ଦିର ବାହାରେ ଯେଉଁ ଗେଟ୍ ଥିଲା, ତାର ଏଣ୍ଟ୍ରି ଗେଟ୍ ପୁରା ଭଙ୍ଗା ହେଇସାରିଛି। ଆଉ ଏଠି ବୋଧେ ମାନେ ନୂଆରେ କିଛି ତିଆରି ହେବ, ତ ସେଥିପାଇଁ ପୁରା ଭଙ୍ଗା ହେଇସାରିଛି। ଆଉ ସେପଟେ ସାଇଡ଼୍ରେ ମାନେ ନାମ ଯଜ୍ଞ ଚାଲିଛି ଆଉ ଏପଟେ ଅନ୍ନ ଯଜ୍ଞ। ତ ଚାଲନ୍ତୁ, ଆମେ ଅପେକ୍ଷା କରିବା।
ସୁମନ, ସୁମନ, ସେ ନ ଜାଣିଲା ଭଳିଆ ହଉଛି। ସୁମନ ଡାକିଲେ ଶୁଣୁନି। ଚାଲ ଆଇସ୍କ୍ରିମ୍ ଖାଇବା। ସୁମନ, ଚାଲ ଆଇସ୍କ୍ରିମ୍ ଖାଇବା। ସୁମନ।
ତଳକୁ ତଳକୁ।
ସୁମନ, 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 ଆମେ ଏବେ କ'ଣ କରିବା? ପ୍ରସାଦ ସାରିବା। ଖାଇବା ହେଲେ କ'ଣ, ପ୍ରସାଦ ସାରିବୁ ବୋଲି କହ। ନାଇଁ, ସେଟା ଭୋଗ ପ୍ରସାଦ, ସେଇଟା ଭୋଗ।
ରୋଷେଇ
ବାହାରେ ରୋଷେଇ ହଉଛି, ତାର ପଛଟାରେ। ନଡ଼ିଆ ଭାଙ୍ଗିବାକୁ ଯାଇଛି।
ନଡ଼ିଆ ଭାଙ୍ଗି ଯାଇଛି।
ଷ୍ଟାର୍ଟ ହେଲା ଆମର ଭୋଗ ପ୍ରସାଦ। ଭୋଗ ନ ମିଳିଲେ ସୁମନ ଆଉ ଆମକୁ କାହାକୁ ଛାଡ଼ିନଥାନ୍ତେ। ସୁମନ କହୁଛି ଏତିକି ଆଗ ନା ଆଉ କ'ଣ ଲାଗିବ? ଖାଇଦେ ଖାଇଦେ, ଆଉ କିଛି ଲାଗିବନି।
କଣ ଛାଡ଼ିଲ ମନେ ପକ।
ମୁଁ ତମଠୁ ହାଇଟ୍।
ନାଇଁ।
ଦେଖୁନ, କାନ୍ଧ ମାପୁନ।
କାଇଁ? ମୁଁ ତୋଠୁ ହାଇଟ୍ ଅଛି। କାଇଁ?
କହିଲ ଶୁଣ।
କିଏ ହାଇଟ୍ ଅଛି ସୁମନ?
ରୁହ ରୁହ, ଚାଲନି।
ଏଇଟା
ଏଇଟା ଛୁଇଁଲେ ହେଲା।
ସୋନୁ ସମସ୍ତଙ୍କଠୁ ହାଇଟ୍ ପୁରା।
ଏଇଟା ପାରିଲାନି ଆଉ ଦୁଇ ଜଣ।
ଖାଇପାରିଲୁନି ନଡ଼ିଆ?